ଦର୍ଶକ ବନ୍ଧୁ, ଏ ଅଦିନିଆ ବର୍ଷା କାହା ପାଇଁ ମଜା ତ ପୁଣି ଆଉ କାହା ପାଇଁ ସଜା। ଏଇ ବର୍ଷାକୁ କିଏ ଉପଭୋଗ କରିଥାଏ ତ ପୁଣି କେହି ବର୍ଷାର ପାଣିରେ ନିଜ ଆଖିର ଲୁହକୁ ମିଶାଇ ଦେଇଥାଏ। ଆଉ ଧାନ ଜମି ଭିତରେ ଜମି ଏ ପାଣିରେ ଧାନ ଗଜା ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଯାଏ ଚାଷୀ। ଆଉ ଭାବେ, ମୋ ପରିବାର ମୁହଁରେ ମୁଁ କେଉଁଠୁ ମୁଠେ ଦାନା ଆଣିଦେବି? ବର୍ଷକର ପରିଶ୍ରମ ଆଉ ସାହୁକାରଙ୍କ ଋଣ କେମିତି ଶୁଝିବି? ଶେଷରେ ଏସବୁ ଭାବି ଭାବି ଏମିତି କିଛି କାମ କରିବସେ ଯାହାକୁ କେହି କେବେ ଭାବିନଥାନ୍ତି। ହଁ ଆଜ୍ଞା, ପ୍ରତ୍ୟେକ ମଣିଷ ଯନ୍ତ୍ରଣା ତା ସୀମା ପର୍ଯ୍ୟନ୍ତ ସହିପାରିବ, କିନ୍ତୁ ସୀମା ବାହାରେ ହେଲେ ଶେଷରେ ସେ ସମସ୍ତଙ୍କୁ ନେଇ କେମିତି ବଞ୍ଚିବ ତାକୁ ଭାବି ଭାବି ଜୀବନ ହାରିଦେବ। ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତ ସନ୍ଥପୁରା ଗାଁରେ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ଉଜୁଡ଼ି ଯିବାରୁ ଦୁଶ୍ଚିନ୍ତାରେ ଜମିରୁ ଫେରି ଟଳି ପଡ଼ିଲେ ଚାଷୀ। ଛାତିରେ ଯନ୍ତ୍ରଣା ଅନୁଭବ ହେଲା ଆଉ ସଙ୍ଗେ ସଙ୍ଗେ ତାଙ୍କର ମୃତ୍ୟୁ ଘଟିଲା। ସନ୍ଥପୁରା ଗାଁର ମଲ୍ଲିକ ସାହିର 55 ବର୍ଷୀୟ ଭାବଗ୍ରାହୀ ମଲ୍ଲିକ ଅନେକ ଜମି ମାଲିକଙ୍କଠାରୁ ଅନୁମତି ନେଇ ଭାଗ ଚାଷ କରିଥିଲେ। ଆଉ ଭାବିଥିଲେ ଏ ବର୍ଷ ଧାନ ଚାଷ କରି ବେଶ୍ ଲାଭବାନ ହେବି, କିନ୍ତୁ ତାଙ୍କର ସେଇ ସବୁ ସ୍ୱପ୍ନ ଅଧାରେ ରହିଗଲା। ଅଦିନିଆ ବର୍ଷା ଭାବଗ୍ରାହୀଙ୍କ ସବୁ ବିଶ୍ୱାସକୁ ନିଜ ଦେହରେ ଲୀନ କରିଦେଲା। ଧାନ କଟା ବେଳେ ଅଦିନିଆ ବର୍ଷା ହେବାରୁ ସେ ଚାଷ କରିଥିବା 8 ଏକର ଜମିରେ ଧାନ ଫସଲ ବର୍ଷାରେ ଭିଜି ଭିଜି ନଷ୍ଟ ହୋଇଯାଇଥିଲା। ଚାଷ ପାଇଁ ଋଣ ବି କରିଥିଲେ। ତେବେ ଧାନ ଫସଲ ଅମଳ ହେବା ପରେ ଠିକ୍ କଟା ହେବା ବାକି ଥିବା ବେଳେ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଭାବଗ୍ରାହୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ନଷ୍ଟ ହୋଇଯାଇଥିବା ଧାନ ଫସଲକୁ ଦେଖି 2 ଦିନ ହେବ ଚାଷୀ ଭାବଗ୍ରାହୀ ମଳିକ ଦୁଶ୍ଚିନ୍ତାରେ ଥିଲେ। ବର୍ଷକର ପରିଶ୍ରମ ତଥା ବର୍ଷକର ଆହାର ଆଖି ଆଗରେ ନଷ୍ଟ ହୋଇଯିବା ସେ ଦେଖିପାରିନଥିଲେ, ଯାହାକୁ ଦେଖି ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା ଆଉ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଏହାପରେ ଅଞ୍ଚଳବାସୀ ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଅଦିନିଆ ବର୍ଷା ଓ ଉଜୁଡ଼ା ଧାନ କ୍ଷେତ ଆଉ ମୁଣ୍ଡ ଉପରେ ଥିବା ଋଣ ଭାର ଯୋଗୁଁ ଭାବଗ୍ରାହୀ ମଳିଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀ ନିବେଦନ କରୁଛନ୍ତି।
ତାଙ୍କ ଦେହକୁ କିଛି ଖରାପ ନଥିଲା। ଏଇ ବିଲବାଡ଼ି ନେଇକି ଚାଷବାସ ସବୁ ଲୋକସାନ ହେଇଯିବାରୁ ଦେହଟା କ୍ଷତି ହେଇଗଲା, ହାର୍ଟଚୋକ୍ ହେଇଗଲା। ଆଉ
ଚାଷବାସ ଲୋକସାନ ମାନେ କ'ଣ ହେଲା? ବର୍ଷା ଯୋଗୁଁ?
ବର୍ଷା ଯୋଗୁଁ ଧାନ ପୁରା ନୋକସାନ ହେଇଗଲା।
କେତେ କ'ଣ କରିଥିଲେ ଚାଷ?
7-8 ଏକର ଜମି କରିଛନ୍ତି।
ନଷ୍ଟ ହେଇଗଲା?
ହଁ, ନଷ୍ଟ ପୁରା। ହଁ।
ନଷ୍ଟ ହେଇଗଲାରୁ କ'ଣ ହେଲା? ମାନେ ଚିନ୍ତାରେ କହିଲେ?
ଚିନ୍ତା କହିଲେ, ସେ କାଲି ବି ସେଇ କଥା ଚିନ୍ତା କରି କହୁଥିଲେ। କହିଲେ ଏତେ ଏକର ଜମି ଯିବାର ନଷ୍ଟ ହେଇଯିବାରୁ କ'ଣ କରିବି? ପୁଅ ଆସି ମୋ ପାଖରେ ବସିଥିଲେ। ସକାଳେ ବି ମୋ ପାଖରେ ଯାଇକି ବସି କଥାବାର୍ତ୍ତା ହେଉଥିଲେ। ତାପରେ ଘରକୁ ଆସିଲା ପରେ କହିଲେ ମୋ ଛାତି କ'ଣ ହେଇଗଲା। ହେଲା ପରେ ସବୁ।
କେତେ କ'ଣ ଏଥର ଫସଲ ନଷ୍ଟ ହବ?
ପ୍ରାୟ ପୁରା ଏପଟ ଲାଇନ୍ ପୁରା ଫସଲ ନଷ୍ଟ ଅଛି।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ କହୁଛୁ, ଆମେ ଗରିବ ଲୋକ, ଆମକୁ କିଛି ସାହାଯ୍ୟ କରିବାକୁ ଦିଅନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ସାହୁ, ଗ୍ରାମ ସନ୍ଥପୁରା। ଆଉ ଆମ ଏ ଯେଉଁ ହରିଜନ ସାହି ଭାବଗ୍ରାହୀ ମଲ୍ଲିକ, ସିଏ ଗୋଟେ 7 ଏକର ଜମି ହାତରେ କରିଥିଲେ, ମାନେ ପର ଜମି ଭାଗ କରିଥିଲେ, ନିଜର ନୁହଁ। ସେ ଗରିବ ଲୋକ, ବହୁତ ହାତ ଉଧାରି ପଇସା ବୋଧେ ଆଣିଛନ୍ତି ବହୁତ ଟଙ୍କା ବେପାରୀମାନଙ୍କଠୁ, ଯାହା କତିରୁ ଆଣିଛନ୍ତି। ସେ କାଲି ଯାଇଥିଲେ ବିଲକୁ, ମୋର ଦେଖା ହେଇଥିଲେ ବିଲରେ। କହିଲେ ଆଉ କାନୁ ଧାନ ଥିଲା ସବୁ ପଳେଇଲା, ମୁଁ କେତେ ଟଙ୍କା କାହା କେଉଁ ବର୍ଷ ସୁଝି, ମୋ ଜୀବନ ସାରା ହେଲେ ସୁଝି ପାରିବିନି, ଏତେ ମାନେ କରଜ ହେଇଗଲାଣି। ବୋଲେ କ'ଣ କରାଯିବ ତ, ଇଏ ଦୈବ ଦୁର୍ବିପାକ, ଆଉ ତାକୁ କ'ଣ କରାଯିବ ନା। ଏଠୁ ଆସିକି ଆଇଲୁ ସାଙ୍ଗ ହେଇକି, ସେଇଠୁ ଥକା ମାରି ବସିଲେ। ମୁଁ କ'ଣ ନା ମୋ ଦେହଟା କ'ଣ ହେଇଛି, ମୋତେ କାହିଁ ଭଲ ଲାଗୁନି, ମାନେ ମୋର କାହିଁ ଦେହଟା ମୁଣ୍ଡ ବୁଲଉଛି। ସେଠୁ ଯାହା ହଉ ସେ ଘରକୁ ଗଲେ, ମୁଁ ଆଇଲି। ଆଜି ସକାଳେ ବି ଦେଖା ହେଇଥିଲେ, କହିଲେ ମୁଁ ଯାଉଛି, କାହିଁ ପେଟ କାହିଁ ଇଏ ଲାଗୁଛି, ଗୋଟେ ଔଷଧ ଆଣି ଖାଇବି। ଆଉ ମୁଁ କହିକି ଆସିଲି। ଆସିଲା ପରେ ସିଏ ଅଧଘଣ୍ଟା ପରେ ଶୁଣିଲି ଯେ ସିଏ ଡେଥ୍ ହେଇଗଲେ। ମୁଁ ଭାରି କାହିଁ ମନଟା ଦୁଃଖ ହେଲା। ସେଠୁ ଗଲି, ଗଲାବେଳକୁ ସେଠୁ ପଚାରିଲି, ସେ କହିଲେ ହଁ ଇଏ ଏକ୍ସପାୟାର କରିଯାଇଛନ୍ତି। କାରଣ ହେଉଛି ଏ ଯେଉଁ ହାତ ମଧ୍ୟରେ ଟଙ୍କା, ସେ ହେଉଛି ମୁଖ୍ୟ କାରଣ। ଧାନ ଟୋଟାଲି ଫସଲ ନଷ୍ଟ ହେଇଗଲା। ଆଉ ଯଦି ୟା ପାଇଁ ଯେଉଁ ସରକାର କିଛି ସହଯୋଗ କରିବେ, ଯେ ପିଲାମାନେ ତାର ଛୋଟ ଛୋଟ ପିଲା ଅଛନ୍ତି, ଉପକୃତ ହେବେ। ତା ସ୍ତ୍ରୀ ତ ଝିଅ ଗୋଟିଏ ଅଛି, ଅବିହାରୀ ଝିଅ। ଏଇ ଟାଇପ୍ର ତାଙ୍କ ପରିବାର, ଗରିବ ଲୋକ ଭାରି।
ଏ ବର୍ଷ କେତେ ଫସଲ ନଷ୍ଟ ହେଲାଣି ଇଆଡ଼େ?
ଟୋଟାଲି କହିଲେ ପଳେଇବ ସବୁ।
ଟୋଟାଲ
ଏଇ ଯେଉଁ ବର୍ଷାଟା ହେଲା, ଆଗ ବର୍ଷା କିଛି ଥିଲା, ଏ ବର୍ଷ ଟୋଟାଲି ପଳେଇଲା। ଏଇ ଯେଉଁ ଲଘୁଚାପ।
500 ଏକର ଜମି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ, କିଛି ସାହାଯ୍ୟ କଲେ ଚାଷୀମାନଙ୍କୁ, ଚାଷୀମାନେ ଟିକେ ଫେରେ ଅଣ୍ଟା ଡେରିବେ, ନହେଲେ ଫେରେ ଚାଷ ଫେରେ ଦୁର୍ବଳ ହେଇଯିବ, ଚାଷୀମାନେ ଆଉ ଚାଷ କରିବାକୁ ଆଗ୍ରହ ହେବେ ନାହିଁ।
କ'ଣ କିଛି ନଥିଲା, ହଠାତ୍ ତ ମାନେ କହିଲା ମୋ ଦେହ କ'ଣ ହେଇଯାଉଛି, ଏମିତି ହେଉଛି। ହଠାତ୍ ତାକୁ ଇଏ ହେଲା, ମେଡ଼ିକାଲ ନେଇଗଲୁ ଆମେ।
ବିଲକୁ ଯାଇକି
ଆଉ
ବିଲକୁ
ଧାନ ଫସଲ କରିଥିଲେ ନା କ'ଣ?
ଧାନ ଫସଲ 7 ଏକର ଜମି କରିଛି
ହଁ, ଧାନ ଫସଲ
ହଁ,
ହେଲା, ଆଉ
7-8 ଏକର ଜମି ହଁ,
ନଷ୍ଟ ହେଇଗଲା ନା କ'ଣ?
ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ତାପରେ
ହେଲା, ତାପରେ ମେଡ଼ିକାଲ ନେଇଗଲୁ, ହାର୍ଟ ହେଇଗଲା, କ'ଣ ହେଲା ଡେଟ୍। ଆଉ ଚିନ୍ତାରେ
ଚିନ୍ତାରେ ହେଇଗଲା ନା କ'ଣ?
ଚିନ୍ତାରେ।
କେତେ ଫସଲ ନଷ୍ଟ ହେଇଛି ଆପଣଙ୍କର କୁହନ୍ତୁ?
8 ଏକର ଭଳି।
7 ଏକର ଭଳିଆ ଜମି ନଷ୍ଟ ହେଇଯାଇଛି।
Bureau report, A1 Odia.